ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ତ friends, Indian oil corporation limited ତରଫରୁ ନିଯୁକ୍ତି ରହିଛି ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ, ଯେଉଁଥିରେ ଆପଣମାନେ ଯଦି ITI କରିଛନ୍ତି ଏବଂ ଡିପ୍ଲୋମା କରିଛନ୍ତି ଯେକୌଣସି ଟ୍ରେଡ଼୍ରେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ତ ଆସନ୍ତୁ ଦେଖିବା ତା'ର ନୋଟିଫିକେସନ୍ କ'ଣ ରହିଛି। ତା'ର ଅଫିସିଆଲ୍ ୱେବସାଇଟ୍ ଏଇ ହେଉଛି ଅଫିସିଆଲ୍ ୱେବସାଇଟ୍। ଆପଣ ଏଠି ଯାଇ ଚେକ୍ କରିପାରିବେ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠି ଆପଣ କ୍ଲିକ୍ କରି ଚେକ୍ କରିପାରିବେ। ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ iocl.com search କରନ୍ତୁ, ତାର ତ ଅଫିସିଆଲ୍ ୱେବ୍ଟି ଖୋଲିଯିବ ବା ଅଫିସିଆଲ୍ ପୋର୍ଟାଲଟି ଖୋଲିଯିବ। ସେଥିରେ ଆପଣ ତା'ର ଯେଉଁ ଓପନିଂ ପାଇବେ, ତଳକୁ ଟିକେ ସ୍କ୍ରଲ୍ କରିବେ, ଏଠି ଦେଖିପାରୁଥିବେ ତାର ନୋଟିଫିକେସନ୍ଟି, "Recruitment of non executive in pipeline division"। ଏଠି PDF ଅଛି, ଏଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ ପଢ଼ିପାରିବେ। ମୁଁ ଅଫିସିଆଲ୍ ୱେବସାଇଟ୍ ଏବଂ ତା'ର ଅନଲାଇନ୍ ଆପ୍ଲାଏର ଲିଙ୍କ୍ ଏବଂ ତା'ର ନୋଟିଫିକେସନ୍ର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଯାଇ ଚେକ୍ କରିନିଅନ୍ତୁ ଏବଂ ସେଠି କ୍ଲିକ୍ କରି ସମସ୍ତ ଡିଟେଲ୍ସ ଜାଣିପାରିବେ, ଅନଲାଇନ୍ ଆବେଦନ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା ତା'ର ନୋଟିଫିକେସନ୍ କ'ଣ ରହିଛି। ତ ଏଇ ହେଉଛି ତା'ର ନୋଟିଫିକେସନ୍। ତ ଏଥିରେ ଯେଉଁ ନୋଟିଫିକେସନ୍ଟି ବାହାରିଛି, ତା ଡେଟ୍ ହେଉଛି 24/1/2022। ଏଥିରେ ଯେଉଁ ଅନଲାଇନ୍ ଆବେଦନ ଆପଣ କରିବେ, ତା ଲାଷ୍ଟ ଡେଟ୍ ହେଉଛି 18/2/2022। ଫେବୃଆରୀ 18 ତାରିଖ ଏହାର ଲାଷ୍ଟ ଡେଟ୍ ରହୁଛି। ତ ଫ୍ରେଣ୍ଡସ୍, ଏଥିରେ ଅଲ୍ ଇଣ୍ଡିଆ ବେସିକ୍ରେ ନିଯୁକ୍ତି ରହିଛି, ତେଣୁ ପ୍ରତ୍ୟେକ ଷ୍ଟେଟ୍ରେ ଅଲଗା ଅଲଗା ନିଯୁକ୍ତି ରହିଛି। ଆପଣ ଦେଖିପାରୁଥିବେ, ୱେଷ୍ଟବେଙ୍ଗଲ, ଆସାମ, ଉତ୍ତରପ୍ରଦେଶ, ଏ ସମସ୍ତ ଷ୍ଟେଟ୍ରେ କେତୋଟି ଭେକେନ୍ସି ଏବଂ କ୍ୟାଟେଗୋରୀ ୱାଇଜ୍, କାଷ୍ଟ ୱାଇଜ୍ ଆପଣଙ୍କର ନିଯୁକ୍ତି ରହିଛି। ତ ଆମେ ଓଡ଼ିଶାରେ ଦେଖିଦେବା, ଓଡ଼ିଶାରେ କେତେ ଗୋଟି ନିଯୁକ୍ତି ରହୁଛି। ତ ଓଡ଼ିଶାରେ ଦୁଇଟି ବିଭାଗରେ ନିଯୁକ୍ତି ରହୁଛି, ଯେଉଁଥିରେ ମେକାନିକାଲ, ଇଏ ମେକାନିକାଲ, ଯେଉଁଥିରେ ଦୁଇଟି ନିଯୁକ୍ତି ଏବଂ ଇଏ T&Iରେ ଯେଉଁଥିରେ ଗୋଟେ ନିଯୁକ୍ତି। ତ ମୋଟ ଉପରେ ତିନୋଟି ନିଯୁକ୍ତି ରହୁଛି। ଏଥିରେ ଏଇଆ ନୁହେଁ କି ଆପଣ ଓଡ଼ିଶା ପାଇଁ ଆବେଦନ କରିବେ, ନୁହେଁ। ମୁଁ ଦେଖାଇବାର କାରଣ ହେଉଛି ଓଡ଼ିଶାରେ କେବଳ ତିନୋଟି ନିଯୁକ୍ତି ଅଛି, କିନ୍ତୁ ଅଲ୍ ଇଣ୍ଡିଆ ସାରାରେ ଆପଣ ଯେଉଁଠି ପ୍ରତ୍ୟେକ ଷ୍ଟେଟ୍ରେ ତା'ର ନିଯୁକ୍ତି ଦେଇଛି, ଆପଣ ଚାହିଁଲେ ଆବେଦନ କରିପାରିବେ। ତ ଏଥିରେ ବୟସ ସୀମା କ'ଣ ରହିଛି ଦେଖିବା। ଏଥିରେ ବୟସ ସୀମା ଯେଉଁ ରହିଛି 18 ମିନିମମ୍ ଏବଂ ମ୍ୟାକ୍ସିମମ୍ 26 ବର୍ଷ, ଯେଉଁଟାକି ଆପଣଙ୍କର 24/1/2022 ସୁଦ୍ଧା ଆପଣଙ୍କୁ 26 ବର୍ଷରୁ ଅଧିକ ହୋଇନଥିବ। ତାପରେ ଏଠି ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଦେଇଛି। ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ମେକାନିକାଲ, ସେଥିରେ ଆପଣଙ୍କର 3 ଇୟର୍ସ ଫୁଲ୍ ଡିପ୍ଲୋମା ଥିବ, ଯେଉଁଟାକି ITI ପରେ ଆପଣ ଡିପ୍ଲୋମା କରିଥିବେ ମେକାନିକାଲ ଇଞ୍ଜିନିୟରିଂ କିମ୍ବା ଅଟୋମୋବାଇଲ୍ ଇଞ୍ଜିନିୟରିଂ, ଯେଉଁଥିରେ ଆପଣଙ୍କର 50% ମାର୍କ ଦରକାର। ତାପରେ ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ଇଲେକ୍ଟ୍ରିକାଲରେ ଆପଣଙ୍କର 3 ବର୍ଷର ଡିପ୍ଲୋମା ITI ପରେ କରିଥିବେ, ଯଦି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ। ତାପରେ ନେକ୍ସଟ ରହିଛି ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ T&I, ଯଦି 3 ବର୍ଷର ଫୁଲ୍ ଡିପ୍ଲୋମା କରିଥିବେ ITI ପରେ, ତାହେଲେ ଆବେଦନ କରିପାରିବେ। ତ ତା'ର ଷ୍ଟ୍ରିମ୍ସ କ'ଣ କ'ଣ ରହିଛି? Electronics communication engineering, electronics and telecommunication engineering, electronics and radio communication engineering, electronic instrumentation and control engineering, instrumentation process control engineering, electronic engineering। ଏ ସମସ୍ତ ଟ୍ରେଡ଼୍ରେ ଯଦି ଆପଣ 3 ବର୍ଷର ଫୁଲ୍ ଡିପ୍ଲୋମା କରିଛନ୍ତି, ତାହେଲେ ଆବେଦନ କରିପାରିବେ। ନେକ୍ସଟ ହେଉଛି ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ଅପରେସନ୍ସ, ଯେଉଁଥିରେ 3 ବର୍ଷର ଡିପ୍ଲୋମା ଏବଂ 2 ବର୍ଷର ITI କରିଥିବେ। ତ ଏଥିରେ ଷ୍ଟ୍ରିମ୍ କ'ଣ କ'ଣ ରହୁଛି? Chemical engineering, mechanical engineering, automobile engineering, electrical engineering, electrical and electronics engineering, electronics communication engineering, electronics telecommunication engineering, electronics radio communication engineering, instrumentation and controlling engineering, instrumentation and process control engineering, electronics engineering ଏବଂ ଆପଣଙ୍କର 50% ମାର୍କ ଥିବ। ତାପରେ ନେକ୍ସଟ ରହିଛି ଆପଣଙ୍କର ଟେକ୍ନିକାଲ ଆଟେଣ୍ଡାଣ୍ଟ ୱାନ୍, ଯେଉଁଥିରେ 10th pass କରିଥିବେ ଏବଂ ITI ଆପଣ ଯେକୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା କରିଥିବେ, ତାହେଲେ ଆବେଦନ କରିପାରିବେ। ଆପଣଙ୍କର ଯେଉଁ ITI certificate ଥିବ, ଯେଉଁଟାକି NTC କିମ୍ବା SCTVT କିମ୍ବା NCVT ଦ୍ୱାରା ସାର୍ଟିଫିକେଟ୍ ପାଇଥିବେ ITIର। ଟ୍ରେଡ଼୍ ୱାଇଜ୍ ତାକୁ ନିଯୁକ୍ତି ରହିଛି, ଆମେ ଚେକ୍ କରି ନେବା। ଏଥିରେ ଦେଖନ୍ତୁ, ITI ଯେଉଁ ଟ୍ରେଡ଼୍ ଇଲେକ୍ଟ୍ରିସିଆନ୍ 2 ବର୍ଷର ମିନିମମ୍, ଇଲେକ୍ଟ୍ରୋନିକ୍ସ ମେକାନିକ୍ର 2 ବର୍ଷର ITI course କରିଥିବେ କିମ୍ବା ଫିଟରର 2 ବର୍ଷର କୋର୍ସ କରିଥିବେ କିମ୍ବା ଇନଷ୍ଟ୍ରୁମେଣ୍ଟ ମେକାନିକ୍ର 2 ବର୍ଷର କିମ୍ବା instrumentation mechanic chemical plant mechanic, mechanics grinder, mechanic cum operator, electronics communication system, turner, wireman, draftsman mechanical, mechanical industrial electronics, information technology ESM, mechanic refrigeration and air conditioner, mechanic diesel।
ଏ ସମସ୍ତ ଆଇଟିଆଇରେ ଆପଣ ଯଦି 2 ବର୍ଷର କରିଛନ୍ତି ଆଇଟିଆଇ କୋର୍ସ, ତାହେଲେ ଆବେଦନ କରିପାରିବେ। ଏଥିରେ କେବଳ ମେକାନିକ୍ ଡିଜେଲ ପାଇଁ ଗୋଟେ ବର୍ଷର ଆଇଟିଆଇ କରିଥିଲେ ଆବେଦନ କରିପାରିବେ। ତାପରେ ଏଥିରେ ଯେଉଁ ପେ ଆଣ୍ଡ ପର୍କସ୍ ରହିଛି, ଯେଉଁଥିରେ ଆପଣଙ୍କର ପେ ସ୍କେଲ୍ ରହିବ 25,000ରୁ 1,05,000 ଭିତରେ ଆପଣଙ୍କର ପେ ସ୍କେଲ୍ ରହିବ ଏବଂ ଏଇଟା ହେଉଛି ଆପଣଙ୍କ ଗ୍ରେଡ଼୍ 4 ପାଇଁ ପେ ସ୍କେଲ୍। ତାପରେ ଆପଣ ଯଦି ଟେକ୍ନିକାଲ୍ ଆଟେଣ୍ଡାଣ୍ଟରେ ଆବେଦନ କରୁଛନ୍ତି, ଏଥିରେ ପେ ସ୍କେଲ୍ 23,000ରୁ 78,000। ଆପଣଙ୍କର ଯେଉଁ ବେସିକ୍ ପେ ରହିଛି, HRA, DA ସମସ୍ତ କମ୍ପାନୀ ରୁଲ୍ସ ହିସାବରେ ରହିଛି। ତାପରେ କଟ୍ ଅଫ୍ ଡେଟ୍ ରହିଛି। କଟ୍ ଅଫ୍ ଡେଟ୍ କ୍ୱାଲିଫିକେସନ୍ ଏଇଠି 24/1/2022 ସୁଦ୍ଧା ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ବା ଏଜ୍ ରିଲାକ୍ସେସନ୍ ସମସ୍ତ କଟ୍ ଅଫ୍ ଡେଟ୍ ରହିଛି। ତାପରେ ଆପ୍ଲିକେସନ୍ ଫି ରହିଛି। ଆପ୍ଲିକେସନ୍ ଫି 100 ଟଙ୍କା ରହିଛି, ଯେଉଁଟାକି ଆପଣ ଅନଲାଇନ୍ ଆବେଦନ କଲା ସମୟରେ ପେମେଣ୍ଟ କରିପାରିବେ, ଯେଉଁଟାକି SBI collect ଦ୍ୱାରା କିମ୍ବା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଦ୍ୱାରା ଆପଣ କରିପାରିବେ। ତାପରେ ହେଇଛି ଯେଉଁ ଏଜ୍ ରିଲାକ୍ସନ୍ ରହିଛି, ଯେଉଁ ମିନିମମ୍ ବୟସ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ 26 ବର୍ଷ ରହିଛି, ଯେଉଁଟାକି 24/1/2022 ସୁଦ୍ଧା। ତାପରେ ଆପାର ଏଜ୍ ଲିମିଟ୍ ରିଲାକ୍ସନ୍ ରହିଛି SC ST ପାଇଁ 5 ବର୍ଷ, 3 ବର୍ଷ ରହିଛି OBC candidate, PWBD candidate ପାଇଁ 10 ବର୍ଷ ଏଜ୍ ରିଲାକ୍ସନ୍ ରହିଛି। ତାପରେ ଏହାର ଯେଉଁ ସିଲେକ୍ସନ୍ ମେଥଡ଼ୋଲୋଜି ରହିଛି, ଯେଉଁଥିରେ ଆପଣଙ୍କର ରିଟିନ୍ ଟେଷ୍ଟ ଦ୍ୱାରା ଏବଂ skill test, proficiency physical test SPPT ଦ୍ୱାରା ସିଲେକ୍ସନ୍ କରାଯିବ। ତାପରେ ରିଟିନ୍ ଟେଷ୍ଟ ମୋଡ଼୍ ଦେଇଛି। Written test shall be held tentative 27/3/2022 Sunday. Written test ଆପଣଙ୍କର 27 ମାର୍ଚ୍ଚରେ ହେବ, ଯେମିତିକି ସଣ୍ଡେ ଟେଣ୍ଟେଟିଭ୍ ଗୋଟେ ଡେଟ୍ ଅଛି। ତାପରେ ରିଟିନ୍ ଟେଷ୍ଟରେ ଯେଉଁ ଆପଣ ଟିପିକାଲ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ଚାରିଟି ଅପସନ୍ ରହିବ, ସେଠି ଆପଣଙ୍କୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ ଠିକ୍ ଅନୁସାରେ। ତାପରେ 100ଟି କ୍ୱେଶ୍ଚନ୍ ରହିବ, ତାପରେ 100 ମାର୍କର ଆପଣଙ୍କ ରିଟିନ୍ ଟେଷ୍ଟ ହେବ। ଏବଂ ଇଞ୍ଜିନିୟରିଂ ପୋଷ୍ଟ ପାଇଁ ଆପଣଙ୍କର 100 ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ। 75ଟି କ୍ୱେଶ୍ଚନ୍ ଆପଣଙ୍କର ଇଞ୍ଜିନିୟରିଂ ଡିସିପ୍ଲିନରୁ ରହିବ ଡିପ୍ଲୋମା ଲେଭେଲରୁ ଏବଂ ଡିପ୍ଲୋମା ଲେଭେଲରୁ ଆପଣଙ୍କୁ 25ଟି କ୍ୱେଶ୍ଚନ୍ ରହିବ, ଯେଉଁଟାକି ଜେନେରାଲ ଆପ୍ଟିଟ୍ୟୁଡ଼୍ ରହିବ। ତାପରେ ଆପଣଙ୍କର ଟେକ୍ନିକାଲ ଆଟେଣ୍ଡାଣ୍ଟ ପାଇଁ ରହିବ 100ଟି ଅବଜେକ୍ଟିଭ୍, ଯେଉଁଥିରେ 75ଟି କ୍ୱେଶ୍ଚନ୍ ରହିବ ଟେକ୍ନିକାଲ ଡିସିପ୍ଲିନରୁ ଏବଂ ITI ସ୍କିଲ୍ରୁ ଆପଣଙ୍କର 25ଟି କ୍ୱେଶ୍ଚନ୍ ରହିବ। ତାପରେ ଆପଣଙ୍କୁ ଯେଉଁ ରିଟିନ୍ ଟେଷ୍ଟର ସମୟ ରହିବ 90 ମିନିଟ୍, ଆପଣଙ୍କୁ ଦେଢ଼ ଘଣ୍ଟା ଟାଇମ୍ ମିଳିବ। ଏବଂ ଆପଣ ଯଦି PWBD candidate ଅଛନ୍ତି ବା ରିଜର୍ଭ କ୍ୟାଟେଗୋରୀ ଅଛନ୍ତି କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କୁ 120 ମିନିଟ୍ ସମୟ ମିଳିବ। ତାପରେ ଏଠି ଆପଣ ଆବେଦନ କେମିତି କରିବେ, how to apply ଦେଇଦେଇଛି, ଯେଉଁଥିରେ ୱେବସାଇଟ୍ ଆପଣ ଦେଖିପାରୁଥିବେ plapps.indianoil.in। ଏଥିରେ ଆପଣ ଯାଇ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି, ଯେଉଁଥିରେ 24/1/2022ରୁ ଆପଣଙ୍କୁ ତାର ପୋର୍ଟାଲରେ ଅନଲାଇନ୍ ଆବେଦନର ଲିଙ୍କ୍ ଆଭେଲେବୁଲ୍ ଅଛି, ଆପଣ ଆବେଦନ କରିପାରିବେ। ତାପରେ ଆପଣ ଯେଉଁ ଆପ୍ଲିକେସନ୍ ଫି ରହିଛି, ତାହା ଆପଣଙ୍କର 100 ଟଙ୍କା ଜେନେରାଲ ଏବଂ OBC candidate ପାଇଁ, ଯାହାର 18/2/2022 ଲାଷ୍ଟ ଡେଟ୍ ରହିଛି। ତା ଆଗରୁ ଆପଣ ଅନଲାଇନ୍ ପେମେଣ୍ଟ କରିଦେବେ। ତାପରେ tentative downloading online admit card ଆପଣ କେବେ ଡାଉନଲୋଡ଼୍ କରିପାରିବେ? 14 ମାର୍ଚ୍ଚରୁ 27 ମାର୍ଚ୍ଚ ଭିତରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଇଣ୍ଟରଭ୍ୟୁ। ତାପରେ ରିଟିନ୍ ଟେଷ୍ଟର ଯେଉଁ ଟେଣ୍ଟେଟିଭ୍ ଡେଟ୍ ଦେଇଛି, 27/3/2022 ରବିବାର ଦିନ। ତାପରେ tentative idea for SPPT for all discipline by 1/4/2022। ଆପଣଙ୍କୁ 4 ଏପ୍ରିଲରେ ଯାର ଯେଉଁ ଫିଜିକାଲ୍ ଟେଷ୍ଟ ହେବ, 1/4 ଦେଇଛି ଟେଣ୍ଟେଟିଭ୍ ଡେଟ୍, ତା ଆଗକୁ ଆପଣଙ୍କ ୱେବସାଇଟ୍ରେ ତା'ର ସମ୍ପୂର୍ଣ୍ଣ ଅପଡ଼େଟ୍। ତ ଫ୍ରେଣ୍ଡସ୍, ସେଇ ଥିଲା ତା'ର ନିଯୁକ୍ତି। ଆପଣମାନେ ଯଦି କିଛି ବୁଝିପାରୁନାହାନ୍ତି ତ କମେଣ୍ଟ କରନ୍ତୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତର ଦେବୁ ଏବଂ ଆଶା କରୁଛି ଆପଣ ଏଠି ଆବେଦନ କରିବେ ଯେଉଁମାନେ ITI କରିଛନ୍ତି। ମୁଁ ତ ଦେଖିଲି ଅନେକ ଟ୍ରେଡ଼୍ରେ ରହିଛି, ସେଥିରେ ଯେଉଁ ଟ୍ରେଡ଼୍ରେ ଯଦି ଆପଣମାନେ ITI କରିଛନ୍ତି, ଆବେଦନ କରିଦିଅନ୍ତୁ। ତାର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଏବଂ ନୋଟିଫିକେସନ୍ ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଆବେଦନ ପୂର୍ବରୁ ପଢ଼ି ନିଅନ୍ତୁ। ତ ଭିଡ଼ିଓଟି ଭଲ ଲାଗୁଛି ଯଦି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ।